ଆନ୍ଦୋଳନରେ କର୍ମଚାରୀ, ବିପର୍ଯ୍ୟୟ ଆଡ଼କୁ ମୁହାଁଉଛି ଏନଆରଏଚଏମ ପରିଚାଳନା। ଗତ ପ୍ରାୟ 2 ସପ୍ତାହ ହେଲା ବିଭିନ୍ନ ଦାବିରେ ସାରା ରାଜ୍ୟରେ କାର୍ଯ୍ୟରତ ଏନଆରଏଚଏମ କର୍ମଚାରୀ। ତେବେ ସ୍ୱାସ୍ଥ୍ୟ ବିଭାଗର ଅନ୍ୟତମ ଅଙ୍ଗର ଉକ୍ତ କର୍ମଚାରୀମାନେ ସାମୂହିକ ଛୁଟିରେ ରହିବାରୁ ମିଶନ କାର୍ଯ୍ୟାଳୟରେ ତାଲା ଝୁଲୁଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିଛି। ଦୀର୍ଘ 13 ଦିନ ହେଲା ମିଶନ କର୍ମଚାରୀମାନେ ସାମୂହିକ ଛୁଟିରେ ରହି ଭୁବନେଶ୍ୱରରେ ଆନ୍ଦୋଳନରେ ବ୍ୟସ୍ତ ଥିବାରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜନନୀ ସୁରକ୍ଷା ଯୋଜନାର ପ୍ରାପ୍ୟଠାରୁ ନେଇ ଆଶା କର୍ମୀ, ସିକିଲ ସେଲ୍, ଥାଲସେମିଆ ଓ ବିଭିନ୍ନ ଅଣସଂକ୍ରମଣର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ବୌଦ୍ଧ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ବିପର୍ଯ୍ୟୟ ହୋଇପଡ଼ିଲାଣି। ତେବେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ସୂଚନା ଦେବା ସହ ଆଗାମୀ ଆୟୁଷ୍ମାନ ଭାରତ ସ୍ମାର୍ଟ କାର୍ଡ ବଣ୍ଟନ ନେଇ ସୂଚନା ଦେଇଛନ୍ତି।
ଡାକ୍ତର ଅଭାବ ରହିଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଭାବ ରହିଛନ୍ତି, ସେସବୁ ତ ଆଗରୁ ଅଛି। ତେଣୁ ଏବେ ଆମେ ତ ସାଙ୍ଗେ ସାଙ୍ଗେ ପାଉନୁ। ତେଣୁ ଯେତେବେଳେ ଆମର ଗ୍ରୀଷ୍ମ ଜନିତ ସ୍ୱାସ୍ଥ୍ୟ ସେବାରେ କିଛି ଅସୁବିଧା ହେବ, ସେକୁ ଲକ୍ଷ୍ୟ ରଖିକିରି ଆମେ ସବୁ ହୋଲ୍ ହେଲ୍ଥ ସିଷ୍ଟମକୁ ଆଲର୍ଟ ରଖିଛୁ। ଆମର ଡାକ୍ତରମାନଙ୍କୁ ଯେଉଁମାନେ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ CHO, ମାନେ କମ୍ୟୁନିଟି ହେଲ୍ଥ ନର୍ସ, ANM, ଆଶା, ଏମାନଙ୍କ ସହିତ ଆମେ ଏ କାର୍ଯ୍ୟକ୍ରମକୁ ମାନେ ସ୍ଥିର ରଖିବା ପାଇଁ ଚେଷ୍ଟା କରୁଛୁ ଭଲ ଭାବରେ। ଆଉ ଆମେ ବି ଡେଲି ରିପୋର୍ଟିଂ ସିଷ୍ଟମ୍ କରୁଛୁ, ଯେମିତି ତଳ ଲେଭେଲରେ କିଛି ହେଉଛି କି ନାହିଁ ଜାଣିବା ପାଇଁ। ଯଦି ଅସୁବିଧା ହେଉଛି, ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ଆମେ ମନିଟରିଂ ଟିମ୍ ପଠାଉଛୁ। ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଏଇ ସମୟରେ NHM staff, ସେ ଆଉ ଗୋଟେ ବଳ ଆମର, ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କର ଦାବି ପାଇଁ ସେମାନେ ଲାଗିଛନ୍ତି। ତେଣୁ ଆମର କିଛି କହିବାର ନାହିଁ। କିନ୍ତୁ ତାଙ୍କ ପାଇଁ ଯେଉଁ ଲାଇନ୍ ଆଇଟମ୍ ଥିଲା NHMର, ସେସବୁ ବନ୍ଦ ରହିବ, ବନ୍ଦ ରହୁଛି। ସେଥିରେ ଆମେ କିଛି କରିପାରୁନୁ। ସେମାନେ ଆସିଲେ ସେସବୁ କାମ ହେବ। ତେଣୁ ଆମେ ଆଶା କରୁଛୁ, ସେମାନେ ଶୀଘ୍ର ଜଏନ୍ କଲା ପରେ ପୁଣି ଯେଉଁ ଦମରେ ଆଗରୁ କାମ ଚାଲିଥିଲା, ସେଇ ଦମରେ କାମ ଚାଲିବ। ଆଶା କରୁଛୁ ସେମାନେ ତାଙ୍କର ବୋଧେ ସମାଧାନ ହେଇଯାଇପାରେ ଏବଂ ସେ ଆସିବେ। ତା ବାଦ ଆମର ବର୍ତ୍ତମାନ ଗୋଟେ ବଡ଼ କାମଟେ ହେଉଛି ଯେ ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯେଉଁ କାର୍ଡ଼ ଯେଉଁ ବଣ୍ଟନ ହେବ, ସେଇଟା ଗୋଟେ ମାସିଭ କାମ। ସେଇଟା ଆମେ ପ୍ରତି 12ଟା PHC ଏରିଆରେ 1 ତାରିଖ ଦିନ ଲଞ୍ଚିଂ ହେବ। ପ୍ରାୟ 1000 ଲୋକ ପାଖାପାଖି ପ୍ରତି PHCକୁ ଆସିବେ, ଯେଉଁମାନେ ବେନିଫିସିଆରୀ, ତାଙ୍କୁ କାର୍ଡ଼ ଦିଆଯିବ, ତାଙ୍କର କାର୍ଡ଼ ପଞ୍ଜୀକରଣ କରାଯିବ, ଦିଆଯିବ ଏବଂ ସେମାନେ ଯେଉଁ ବ୍ୟବସ୍ଥାରେ ରହିବେ, ତାଙ୍କ ପାଇଁ ସୁବିଧା କରାଯିବ। ଏଇଟା ଗୋଟେ ବି ଚ୍ୟାଲେଞ୍ଜିଂ। ସେଇଥିପାଇଁ ଆମେ କ'ଣ କଲୁ, ଆମେ ଗୋଟିଏ ଡିପାର୍ଟମେଣ୍ଟ ପାରିବୁ କି ନାହିଁ ତ ସମ୍ଭବ ନୁହଁ ସବୁବେଳେ। ତେଣୁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର ତାଙ୍କର କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଆଜି ଗୋଟେ ବଡ଼ ମିଟିଂ ଡାକିଲୁ। ସବୁ ଡିପାର୍ଟମେଣ୍ଟ ଲୋକଙ୍କୁ ଡାକିଥିଲୁ ଯେ ତାଙ୍କର କେମିତି ସେମାନେ ସାହାଯ୍ୟ କରିବେ ଏବଂ ପୋଲିସ ଡିପାର୍ଟମେଣ୍ଟ ଡାକିଲୁ, କାଳେ କୁଆଡ଼େ ଅସୁବିଧା ହେବ। ଏବଂ ସବୁ ଡିପାର୍ଟମେଣ୍ଟ ଆଜି ଆମକୁ କମିଟମେଣ୍ଟ ଦେଇଛନ୍ତି ଯେ ସେମାନେ ସାହାଯ୍ୟ କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।